ହ୍ୟାଲୋ ସାଙ୍ଗମାନେ, ମୁଁ ଆଜି ଆସିକି ଘରେ ପହଞ୍ଚି ସାରିଛି। ଆଉ ସୋନୁ ମୋତେ ଆସିକି ଛାଡ଼ିକି ପଳେଇଲା। କିଛି କାମ ଥିଲା ବୋଲି ମୁଁ କହିଥିଲି, ତ ଯାଇଥିଲି। ଯାଇକି ଆସିକି ଏବେ ଅଛି ଘରେ। ପୁଣି ଥରେ ଯିବାକୁ ପଡ଼ିବ ମାମୁଁ ଘର ଟିକେ ଆଜି ଯିବାକୁ ପଡ଼ିବ, କାହିଁକିନା ମୋ ଅଜାଙ୍କର ଶ୍ରାଦ୍ଧ କାଲି ଅଛି, ତ ଆଜି ଯିବାକୁ ପଡ଼ିବ। ମୋ ବସିକି କୋବି ତରକାରୀ ତିଆରି କଲାଣି। ଏଠି ମମି ବସିଛନ୍ତି, ମମି ଆଇଛନ୍ତି ଖାଇବାକୁ ବସିଛୁ। ଯିବୁ ଆମେ ତାଙ୍କ ଘରକୁ ଯିବୁ, ତ ରେଡ଼ି ହେଉଛି। ବସୁନ, ଖାଉନ। ଡ୍ରେସ୍ ଚେଞ୍ଜ କରିଥାନ୍ତି, କ'ଣ କରିଥାନ୍ତି, ପୁଣି ଡ୍ରେସ୍ଟା ପିନ୍ଧିକି ପୁଣି ମାମୁଁ ଘରକୁ ଚାଲିଲି। ମାମୁଁ ଘରକୁ ମାନେ ମୋ ଅଜାର ଶ୍ରାଦ୍ଧ, ଆଈର ଯାଇଥିଲା ଏବେ ଶ୍ରାଦ୍ଧ ଦେଖିଥିଲେ, ପୁଣି ଅଜାର ଶ୍ରାଦ୍ଧ, ସେଥିପାଇଁ ବଡ଼ ମାଇଁ ଘର ଶ୍ରାଦ୍ଧ ପକାଉଛନ୍ତି, ସାନ ମାଇଁ ଘର ଆଈର ଶ୍ରାଦ୍ଧ ପକାଇଥିଲେ। ତ ମୁଁ ଯାଉଛି ଏବେ, ମୋର ମୋ ମମିଙ୍କର ଯାଉଛୁ। ମମି ଆଗରେ ଚାଲିଛନ୍ତି, ମମି ବେଲେ ମୋ ବଡ଼ ମାଇଁର ମୋର ଚାଲିଛୁ। ମୁଁ ସେଠୁ ଆସିକି ପୁଣି ଏପଟେ, ମାନେ ମୁଁ ଥୟ ରହୁନି, ଏପଟକୁ ସେପଟ ହେଇ ମୋର ଗଲାଣି, 12 ବାଜିଗଲାଣି। ଏବେ ମୁଁ ବାଟରେ, ପୁଣି ମୋତେ ପତ୍ର ଧରେଇ ଦେଇଛନ୍ତି, ଚାଲି ଚାଲି ଯାଉଛି ଆଜି, ଚାଲିକି ଯାଉଛି। ଆମର କଦଳୀ ପତ୍ର ହେଇଥିଲା, କଦଳୀ ପତ୍ର ଧରିକି ଚାଲିଛି। ସିଏ ତାଙ୍କର ବ୍ୟାଗରେ ସବୁ ପରିବା ଆଣିଥିଲେ, ସାରୁ ଫାରୁ କ'ଣ ଆସିଥିଲେ ନେବାକୁ, ଏଇ ଆମ ଗାଁରେ ବିକ୍ରି ହେଉଛି ତ ସାରୁ ଫାରୁ। ସିଏ ସାରୁ ଫାରୁ ନେଇକି ଆଗରେ ଯାଉଛନ୍ତି, ମୁଁ ତାଙ୍କ ପଛରେ ଆସୁଛି। ହାତ କ'ଣ ହେଇଗଲାଣି, କେମିତି ଯାଉଛନ୍ତି ଟିକେ ଦେଖନ୍ତୁ। ଏକୁଟିଆ ମମି ତ ଆଗରେ ଚାଲିଲେ, ମୁଁ ତ ପଛରେ ଚାଲିଛି। ଯିବୁ କାଲି ଶ୍ରାଦ୍ଧ, କାଲି ଶ୍ରାଦ୍ଧ ଦେଇକି ପୁଣି ଆସିବି ପରଦିନ ଘରକୁ। ସେଠୁ ଆସୁ ମୋ ବୁଢ଼ିଆ ବାହାରୁ ଆସୁ ଆସୁ ପୁଣି ଏପଟେ ମାଛ ଧରୁଛନ୍ତି। ପାଣି ଏତିକି ଅଛି, ମାଛ ଧରୁଛନ୍ତି ଏଠି।
ଇଲେ ଏମିତି ମୁଣ୍ଡେଇକିରି କେତେ ବାଟ ଟାଣିବ? ହଁ।
ମୁଁ ଏବେ ବାଟରେ ଅଛି, ମମି ମୋବାଇଲ ଧରିଛନ୍ତି, ତାଙ୍କୁ ଧରେଇ ଦେଇଛି, ସେ ଭିଡ଼ିଓ କରୁଛନ୍ତି ବସିକି।
ହଁ।
ଚାଲିଲେ ଦେଖନ୍ତୁ, ନଈର ପାଣି ଶୁଖିଗଲାଣି, ପାଣି ଛାଡ଼ି ଯାଇଛି, ଶୁଖିନି, ପାଣି ଛାଡ଼ି ଯାଇଛି ଆଜି। ସେଦିନ ଦେଖାଉଥିଲି ବହୁତ କମ୍, ମାନେ ଅଧିକ ପାଣି ଥିଲା,
ତେଣୁ ଦେଖାଯାଉଥିଲା ହାତ ମାରିକି
ପୁରା ଛାଡ଼ି ଯାଇଛି ଏଥର ଦେଖୁଛି। ଏବେ ଚାଲିଛୁ, ସରିନି ବାଟ, ଅଧ ବାଟରେ ଅଛୁ ଆମେ। ଦି ଜଣ ଯାକ ମମିଙ୍କର ମୋର। ବାପା ନେଇକି ପଳେଇଲେ ଆସିକି ଅଧ ବାଟରୁ ବ୍ୟାଗ୍ ନେଇକି ପଳେଇଲେ। ଆମେ ମମିଙ୍କର ମୋର ଚାଲିଛୁ ବାଟରେ। ମମି ପାନ ପୁରେଇକି, ପାନ ପୁରେଇକି। ନଈ ଦେଖାଯାଉଛି, ପୁରା ନଈ ପାଖରେ ଘର ଆମ ମାମୁଁ ଘର। ଘରେ ପହଞ୍ଚିକି ଆପଣମାନଙ୍କ ସହିତ କଥା ହେବି। ଏବେ ମୁଁ ଏଠି ଗୋଟେ ପିଲା ଚୋର କଣ ସେପଟ କାଇଁ କଣ ହଉଛି ସେ
ସେଦିନ ଛାଡି ଦେଇଛନ୍ତି ବୋଲି ଏମିତି ବଲକୁ ଧରୁଛି।
କହିବ ଏଇ ଗାଁରେ ବୋଲି କଥା କହିବନି ନା କଣ ବା?
ଯେତେବେଳେ ଆଇଲେ ଖାଲି କେମିତି ହଉଛି। କଣ ବୁଲା ପାଳି ପଡୁଛି, ମୁଁ ଖାଲି ବୁଲୁଛି ଏପଟକୁ ସେପଟ, ସେପଟକୁ ଆସିଲେ ଏପଟକୁ, ମୋ ମୁଣ୍ଡ ଟିଣ ହେଇଗଲାଣି। କଣ ଆଲୋ ଭିଡ଼ିଓ କରୁଛୁ କି?
ମୁଁ ସେଇ
ଆକୁ ଧରିକି ଇଏ ଗୋଟେ, ସିଏ ଗୋଟେ କୁକୁର ପୋଷାଳି, ଇଏ ଗୋଟେ କୁକୁର ପୋଷାଳି। କାଲି ମୁଁ ଗୋଟେ ଭିଡ଼ିଓ କରିଥିଲି, ଦେଖିଥିବେ, ସେଥିରେ ଇଏ କେମିତି ଧରୁଛି, ଇଏ ରିଙ୍କୁ କେମିତି ଧରିଛି, ଭଗବାନ। ସିଏ ସେମିତି, ଦୀପା ସେମିତି, ଦୀପା ସେମିତି ଧରିକି ସେମିତି ହଉଛି।
ତା ମା ସେ ଶୋଇଛି, ତା ମା ସେ ପଡିଛି କେମିତି ମଲା କହୁକିଆ।
ଇଏ ଯେ ଏ ଭଗବାନ, କଣ କରୁଛି ସିଏ?
ସେ ପୁଅଟା।
ପୁଣି ଦୀପା ଗାଧା ଗାଧି କରିଦଉଛି, ତୁ ତାକୁ ଗାଧେଇ ଦଉନୁ।
ହଁ, ଗାଧେଇ ନେବିନି।
ଦେଖିଲୁ ସେ କେମିତି ପଡିଛି, ଏ ବୋଉ ପଡିଛି। ସୁନ୍ଦରିଆ ସୁନ୍ଦରିଆ ହେଇଛନ୍ତି, ଖଇରିଆ ଖଇରିଆ ନା କୋଦୁଲା କୋଦୁଲା।
ହଁ, ଏଇ ଟିକେ ରହିବୁଟି ଆମର।
ଆଉ ସବୁ
ଆଉ ସବୁ ସାଡେ ମରିବାକୁ ଯାଇଛନ୍ତି। ଏଇଟା ଆମ ଘରେ ରହିବ।
ଭଗବାନ, କୋଉଟା ରହିବ?
ଏଇ ଟିକେ ରହିବ।
ଆଉ ଅଣ୍ଡିରାଟା ନା କଣ?
ହୁଁ।
ସେଟା କ'ଣ ତାର କ'ଣ ହେଇଛି ନା କ'ଣ? ସେ କ'ଣ ତାକୁ ଯୋଉଠି ଶୁଆଇଲେ ସେମିତି? ଆରେ କାହିଁକି ଆଉ ଉପରେ ଧଇଲୁ? ଏମିତି ନିଶା ଲାଗିଛି, ନିଦ କ'ଣ ବା? ତାଙ୍କୁ କ'ଣ ହେଇଗଲା ଭଳିଆ କ'ଣ ପଡ଼ିଯାଉଛନ୍ତି? ଠିଆ କଲୁ, ଠିଆ କଲୁ ବା। ନିଶା ଫିସା ଖାଇଛନ୍ତି ନା କ'ଣ?
ନା।
ହଁ, ଠିଆ କରିଦେଲେ, ଠିଆ କରିଦେଲେ ଠିଆ ହଉଛନ୍ତି, ଶୁଆଇଦେଲୁ। ଆଁ, ମାନେ କ'ଣ ଠିଆ କଲେ ଠିଆ ହଉଛନ୍ତି, ଶୁଆଇଲେ ଶୁଆଉଛନ୍ତି କି? ଏ ଭଗବାନ, କଣ ନେଇକି ଯାଉଛୁ?
ମୋ ସାଙ୍ଗ ବାଳଟି ସିଏ, ମୋ ସାଙ୍ଗମାନେ ସିଏ।
ମାଦଳରା ସେଥିପାଇଁ ପଡ଼ିଯାଉଛନ୍ତି। ମାନେ ଠିଆ ଗଲେ ଠିଆ ହେଇକି ରହୁଛନ୍ତି, ଶୁଆଇଲେ ଶୋଇକି ରହୁଛନ୍ତି, ମାନେ ଯେମିତି କରିବେ ସେମିତି ନାଇଁ କି? କଣ୍ଢେଇରା ବୋଧେ। ତାକୁ ପୁଣି କେମିତି ଧବି ନାଇଁ ତ, ଟିକେ ଠିଆ ହେଲୁ, ଠିଆ ହେଲୁ। ହେ ଭଗବାନ,
ଚାଲ।
କେମିତି ସେ ତାକୁ ଧରିକି ତାକୁ ନଉଛି। ଆଉ ସବୁ କୁଆଡ଼େ ଗଲେ?
ଆଉ ସବୁ ଦେଖୁନ କେମିତି ପଢି ଗୋରୁ ଗାଈ ଭଳିଆ ପଢି ସେଇ।
ହଁ, ସେମାନେ ବି ସେମିତି।
ହଁ, ସମସ୍ତେ ଆଲୋ ସିଏ।
ଆଁ, ଏ ବୋଉ ତାକୁ ସେଇଠି ସେମିତି ଶୁଆଇଦେଲେ, ସେ ସେମିତି ଶୋଇପଡ଼ିଲେ। ଏ ବୋଉ, ଇଏ କ'ଣ? କଣ ଖାଇ ଦେଇଛନ୍ତି ନା କଣ ବା? ନିଶା ଫିସା ସବୁ ଯାକ ଏଇଠି।
ଆଲୋ ନାଇଁ, ଆଲୋ ସେ ସବୁବେଳେ।
କଣ ଯେମିତି ପକେଇଲେ ତ ସେ ସେମିତି କଣ ପଡ଼ିକି ରହୁଛନ୍ତି? ଯେମିତି ଶୁଆଇଲେ ତାକୁ ସେମିତି ଶୋଉଛନ୍ତି। କଣ କହିବ? ମୁଣ୍ଡ ତ ଟିଣ ଦେଖିକି। ଆପଣଙ୍କ କୁକୁର କଣ ଏମିତିଆ? ମୁଁ କିଛି ବୁଝିପାରୁନି।
ମୋର ସବୁ ହଉଛି ଭେରାଇଟି ଭେରାଇଟି କୁକୁର ହେଲା।
କ୍ୱାଲିଟି କୁକୁର ଜନ୍ମ ହେଇଛି ଏଇଠି ଆଙ୍କର, ମାନେ କ୍ୱାଲିଟି କୁକୁର ଜନ୍ମ ହେଇଛି। ସେଠି ଦୀପା ପୁଳେ ରଖିଛି, ଏଠି ତୁ ପୁଳେ ରଖେ ହେଲା।
ସିଏ ସବୁ ଯିବେ, ଗୋଟାଏ ରହିବ।
ସିଏ ତ ତିନିଟା, ଇଏ ପୁଣି ମେଞ୍ଚେ।
ଏ
ସିଏ ତ ତିନିଟା, ଇଏ ପୁଣି କେତେକ ଯାକ। ତମର ଛେଳି ପରା ହେଇଛି
ଜନ୍ମ ହେଇଛି ଯେ ଗୋଟାଏ ତିନିଟା ଜନ୍ମ।
ତିନିଟା। ଖେଳନ୍ତୁ।
ଖଟିଆ ଛଡ଼ିକି ହଗିକି ସେ ଦୁନିଆ ସାରା ବୁଡ଼େଇ ସାରିଲେ।
କିଏ କିଏ ବା? ଓହୋ, ଛେଳି ଛେଳି ଏ ତମର? ଏବୁ ସର୍କସ ମାଇଲି।
କୁଆଡ଼େ ଯାଇଛୁ? ଭାଇ, କୁଆଡ଼େ ଯାଇଛୁ?
ଏ ଖେଳୁଛନ୍ତି ଆଉ ବୁଲୁଛନ୍ତି।
ଶାଢ଼ୀ ତାଙ୍କ ବାରିକି
ସିଏ ଗଲେଣି, ସିଏ ଗଲେଣି। ତମର ମକା କେତିକି ହେଇଛି କାଇଁ? ଆମର ସେଠି ମକା ଦେଖିଥିଲେ, ଆମ ଘରଠି ଏଠି ଦେଖ କେତେ ମକା ହେଇଛି। ସମସ୍ତେ ଚାଷ କରିବାରେ ବ୍ୟସ୍ତ। କୋଳୁଛ ପୁରା ବସିଗଲାଣି।
ପାଣି ଫାଣି ଜମା ଦଉନାହାନ୍ତି, ଯେତିକି ଦେଇଥିବି ମୁଁ ସେତିକି।
ଏ ଝୁଡ଼ୁଙ୍ଗ ନା କ'ଣ?
ହଁ,
ନଉନା, ବୁଢ଼ା ହେଇଗଲାଣି।
ସେ ବୁଢ଼ା ହେଇଗଲେ ତୋଳୁନାହାନ୍ତି।
ଖାଇଦେଲି। ଆଉ କାହିଁକି ନା ତଳେ ପଡ଼ିଛି। ସରୁ ସରୁ ହେଇଥିଲେ ଟିକେ ଭଲ ଲାଗିବ। ଆଉ ଟିକେ ଧୋଇକି ଆଣେ। ବରୁଗୁଡ଼ି କେମିତି ହେଇଛି? କୁଆଡ଼େ? ମମି ଏଇଠି ଜିରା ଲଙ୍କା ଭାଜୁଛନ୍ତି କାଲି ପାଇଁ।
ଇଏ ଗୋଟେ ଝାମେଲା ନା ନାହିଁ? କରିଦେଲେ ଗଲା।
Blog video.
ଚାଉଳ ସବୁ ଅଖରା ବଖରା କରି।
ଆମ ଗାଁରେ ଆଜି ଗୋଟେ ଭୋଜି, ବାହାଘର ଭୋଜି। ପୁଅ ବାହାଘର ହେଇଥିଲା।
କେହି ନାହାନ୍ତି। ଇଏ ହେଲା ବାପା ଯାହା ଚାଲୁନ ଏ ଚାଲୁଛନ୍ତି କେମିତି ଦେଖନ୍ତୁ।
ଇଏ ହେଉଛନ୍ତି ଆମର ବଡ଼ ମାମୁଁ, ତ ଜାଣିଥିବେ, ମାମୁଁ ମୋର ବଡ଼ ମାମୁଁ, ତାଙ୍କର ଗୋଡ଼ ଅପରେସନ୍ ହେଇଥିଲା।
ତାଙ୍କର ବି ସେମିତି ଅପରେସନ୍ ହେଇଥିଲା। ଯିଏ ଦେଖିବାକୁ ଚାହୁଁଛନ୍ତି ଦେଖନ୍ତୁ, ସିଏ ବଢ଼ିଆ ସେ ଚାଲୁଛନ୍ତି ଏବେ। ସେ ଅପରେସନ୍ ହରିୟାଣାରେ ହେବାରୁ ଟିକେ ଭଲ ଅଛନ୍ତି, ବସି ବି ପାରୁଛନ୍ତି। ଟିକେ ଗୋଟେ ଗୋଡ଼ ଲମ୍ବେଇକି ବସିବାକୁ ପଡ଼ୁଛି, କିନ୍ତୁ ତଳେ ବସୁଛନ୍ତି। ଗୋଟେ ଇନକମ୍ ହେଉଛି ତାଙ୍କର।
ପଇସା ମାଗୁଛନ୍ତି ନା କଣ?
ସେ ପଇସା ବି ମାଗୁଛନ୍ତି, ମାନେ ହେଲ୍ପ ମାଗୁଛନ୍ତି ଆଉ।
ଗରିବ ପିଲା।
ସେ ବାହା ହେଇଛନ୍ତି।
ଦେଶୀ ଖଣ୍ଡ ପକେଇ ଦେଶୀ ଆଉ ତାଙ୍କର ତ ଭଲ ଦେଶୀ ଆଳୁ ବାହାରିଛି 6 କିଲୋ ଖଣ୍ଡ
ଏଠି ସାନ ମାମୁଁ ଘର ଗୋଟେ ଆଉ ଗୋଟେ ଚୁଲି ପକେଇକି ବାହାରେ ରୋଷେଇ କରୁଛନ୍ତି।
କମ ହେଇଛି ନା।
ସେଠି ବଡ଼ ମାମୁଁ ଘର ରୋଷେଇ ଚାଲିଛି, ମାଉସୀ
ନା, ମୁଁ ଦେଖୁଛି ସେ
ଏ ତର ସବୁ ପକା ସାରିଲା କାଲି ଜମା ନାହିଁ ଆଇଲି ଥିଲା।
ବସିକି କରୁଛି।
ଚୁଲି ମନୁ କହୁଛି।
ଆଉ ତମର ପଦର୍ଶନ ହେଇନି ବେଟି ହେଇଯିବ ସବୁ।
ହଁ, ମାଉସୀ ଡାକି ଗଲାନି, ମୁଁ କହିଲି
ମାଉସୀ ଡାକି ଡାକି ପୁଣି ଶୁଣିଲାନି। ମାଉସୀ କହିଛି, ପୁଣି ମାଉସୀ ଡାକି ଡାକି ଶୁଣିଲାନି।
ମାଉସୀ ଡାକି ଶୁଣିଲାନି।
ହେ ବୋଉ, ମାଉସୀ କରିଛି ଟି ପାଡୁ ନାହିଁ, ମତେ କହୁଛନ୍ତି।
କହିଲେ ତା ଉପରେ।
ମାଉସୀ କରିଛି ଚୁଲି, ସିଏ ତାକୁ ପଚାରୁଛି ଟିକେ ଭଲ ହେଇନି, ଭଲ କରିଛି।
ଆଉ ମୁଁ ସେୟା କହିଲି ଭଲ ହେଇଛି, ମୁଁ ଜାଣିଛି।
ହଁ,
ମୁଁ କହିଲି ମାଇଁ ତ କରିଛନ୍ତି ଆଉ ଭଲ।
ମାଇଁର ଖାଲି କଥା ତ।
ମତେ ଆସିଥିଲି
ହଁ।
ଦେଖିବ କରିଦେବି ସେଇଠି କଣ ଆଇଲା କଣ ଗାଦୁରା ଫଳିଛି ତିନିଟା ତିନିଟା ଝୁଙ୍କା ଥିବ।
କହିଲେ ମାଉସୀ ଡାକିଲି ଶୁଣିଲାନି, ମୁଁ କଲି।
ମୁଁ ଗଲି ଆଉ କଣ ନୁହଁ। ସେଦିନ ଛେଳିଟା ଜନ୍ମ କରିଛି, ମୁଁ ତ ଡାକୁଛି ରଞ୍ଜୁ ଟିକେ ଡାକିଲ ରିକୁକୁ, ଯେତେ ଡାକ ଭାଇ କଣ ପଦେ ଡାକରେ ଗୋଟେ ଆଇବ।
ତୁ ତ ପାଡୁଥାଉ ପଦଟା ଗୋଟେ ନା ଅଧେ।
ହଜାର ପକା।
ଏ ହଳଦୀ ଆଣି କହୁନି।
ନାଇଁ ହଳଦୀ ପରା।
ଏଠି
ନା, ମୁଁ ମୁଣ୍ଡ ମାଇଁ ଭାଣିଜୀ ପାଇଁ ତିନି ଖଣ୍ଡ ରଖିଥିଲି, ମୁଣ୍ଡଟା, ମଝିଟା, ନାଞ୍ଜଟା।
ପଳେଇଲା। ହଁ, ଏପଟେ କଣ ଗୋଟେ ବସେଇଦେଲେ ବଢ଼ିଆ ହବ ନା?
ଦିଟା କାମ ଥିଲେ ସିନା ଦିଟା ବସିଥାନ୍ତା।
କିନ୍ତୁ ଡିଜାଇନ ଚୁଲି। ଆଉ କଣ ଅଛି? କିଛି ନାହିଁ ଟି?
ତମେ ତ ମତେ ରୋଷେଇ ପଚାରୁନ।
ରୋଷେଇ କରୁଛି ଏକା ଏକା, ସମସ୍ତେ ପଳେଇଲେଣି ଉଠିକି। ଦେଖି ରିଙ୍କୁ କଣ ରୋଷେଇ କରୁଛନ୍ତି ଟିକେ କହିବେ।
ମାଛ ତରକାରୀ।
କି ମାଛ ତରକାରୀ ନା ବେସର
ନା, ମାଛ ତରକାରୀ ହଉଛି।
କରୁଛୁ? ତରକାରୀ। କେତେ ଟାଇମ୍ ହେଲାଣି କହିଲୁ?
5ଟା 5:30 ଭଳି ଆଉ।
ଏବେ 5:38 ହେଲାଣି। ତାହେଲେ ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛି। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। Bye bye, love you all.